ମୋ ନାଁ ମଧୁସୂଦନ ଲେଙ୍କା, ପଶ୍ଚିମ ଶିମିଳିଆ।
କଣ ସମସ୍ୟା କୁହନ୍ତୁ?
ମୋ ଦୋକାନ ଚୋରି ହେଇଛି ଆଜ୍ଞା। ଏଇଟା ଚୋରି ଦୁଇଥର ହେଇସାରିଲାଣି। ଥରେ 2000 ମସିହାରେ ହେଇଥିଲା, ଆଉ ଏବେ 2 ତାରିଖ ଦିନ ମଧ୍ୟ ହେଇଛି ଚୋରି। ଆଉ ଏଥିରେ ଇଏ ଆଗରୁ ଚୋରି ହେଇଥିଲା 2022 ମସିହାରେ, ସେଥିରେ ମୁଁ ରୂପସା ପୋଲିସ ମୋ କଥା କିଛି ମାନି ନାହାନ୍ତି ଏବଂ ମୁଁ ଯାଇକି ସେଇଟା SDOଙ୍କୁ ବି ଜଣେଇଛି ବସ୍ତା, ସେଥିରେ ବି କିଛି ହେଇପାରିଲାନି। ତାପରେ ପୁଣି ବାଲେଶ୍ୱର ଯାଇଥିଲି SP office, SP ଅଫିସରେ ମଧ୍ୟ ମୋ କଥା କିଛି ଶୁଣି ନାହାନ୍ତି। ତା କାଗଜ ମୁଁ ଗୋଟେ ରିସିଭ୍ କରିକି ଏସ୍ପିଙ୍କ ଅଫିସରୁ ଆଣିଛି। ଆଉ ଏବେ 2 ତାରିଖ ଦିନ 2024 ମସିହାରେ ପୁଣି ଚୋରି ହେଇଛି।
ପୁଣି ଏବେ କେବେ ଚୋରି ହେଇଥିଲା?
ଯେଉଁ ପିଲା ଚୋରି କରିଥିଲା, ପୁଣି ସେଇ ପିଲା ଚୋରି କରିଛି, ବାହାରକୁ ପଳେଇ ଯାଇଛି ପୁଣି।
କେମିତି ଚୋରି କରିଛି?
ଚୋରି କାନ୍ଥ ଭାଙ୍ଗିକି ଆଜ୍ଞା ଚୋରି କରିଛି।
ଆପଣ କେମିତି ଜାଣିଲେ ସେଇ ପିଲା ଯେ ଗଲା
ତାର କପଡ଼ା ମଧ୍ୟ ବାହାର ଧରା ପଡ଼ିଛି। ପୋଲିସକୁ ଆମର ରୂପସା ପୋଲିସ ନେଇଯାଇଛନ୍ତି ମୋ କତିରୁ। ସେଇ ପିଲାର ପୋଲିସ ଏବଂ ଏଠିକା ଲୋକ ମଧ୍ୟ କହିଛନ୍ତି, ତା ଦାଦି ମଧ୍ୟ ନିଜେ ମାନିଛି। କମ୍ପ୍ରମାଇଜ ମଧ୍ୟ ଆଜି କରିବା ନାଗି କାଲିଠୁ ମତେ ଏ ବିଷୟରେ ବାରମ୍ବାର କହୁଛନ୍ତି। ତେଣୁ ଆ ଭିତରେ ରାଜନୀତି ପଶେଇକି ସେମାନେ ମତେ ଏଇରକମ ହଇରାଣ ହରକତ କରୁଛନ୍ତି।
କିସ କିସ ଚୋରି ହେଇଛି?
ମୋ କତିରେ ଏବେ ଚୋରି ହେଇଛି 7100 ଟଙ୍କା ଆଉ ଜିନିଷ ପତ୍ର।
କେତେ କେତେ ଟଙ୍କାର ହବ ଅନୁମାନ?
ସେଟା ମୁଁ ଆକଳନ ଏବେ ସୁଦ୍ଧା ମଧ୍ୟ କରିପାରି ନାହିଁ।
ଆଗରୁ ଯେ ଚୋରି ହେଇଥିଲା?
ଆଗରୁ 30-40 ହଜାର ଟଙ୍କା ଚୋରି ହେଇଥିଲା। ଆମ ଗ୍ରାମରେ ବସିକି ମିଟିଂ ହେଇଛି ମଧ୍ୟ ସେ ବିଷୟରେ। ସେଥିରେ ପରମାନନ୍ଦ ରାଉତ ଜିମ୍ମେଦାରୀ ନେଇଥିଲେ। ସେ ପଇସା ମଧ୍ୟ ଆଜି ତକ ପାଇପାରି ନାହିଁ, ଆଗରୁ ଯେ ପଇସା ଚୋରି ହେଇଥିଲା।
ତା ପାଇଁ ବିଚାରି ବସିଥିଲା?
ତା ପାଇଁ ଗାଁରେ ବିଚାର ମଧ୍ୟ ବସିଥିଲା।
ଚୋର କି ଆପଣ ଜାଣିପାରିଛନ୍ତି?
ଚୋରକୁ ଧରା ଯାଇଥିଲା ଆଗ ଥର। ଏଥର ତା କପଡା ପକେଇକି ଚିରି ଯାଇଛି, ଯେରକମ ପକେଇକି ସେ ପଳେଇ ଯାଇଛି।
ଆଚ୍ଛା, ତେଣୁ ମାନେ ଆପଣ ଏଫଆଇଆର କରିଥିଲେ ଥାନାରେ?
ମୁଁ ଯାଇକି ଥାନାରେ ଏଫଆଇଆର କରିଛି।
ଏଇ ଯେ 2 ତାରିଖ ଚୋରି ହେଲା, ଆପଣ ଏଫଆଇଆର କରିଛନ୍ତି?
ଆଜ୍ଞା।
ପୋଲିସ କଣ କହିଛି?
ପୋଲିସ କାଲି ସେଇର ମୋ ୱାଇସିଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ୱାଇସି ମତେ କହୁଛନ୍ତି ଯେ ଏତେ ଗରମ ଖାଇବା ଆପଣଙ୍କର ଠିକ ନୁହେଁ ଏବଂ ଆଗକୁ ଦେଖ।
ଏବେ କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ଆଜ୍ଞା।